ଓଡ଼ିଶାକୁ ମାଡ଼ି ଆସିଥିଲା ବାତ୍ୟା ଦାନା। ତିନି ଜିଲ୍ଲା କ୍ଷତିଗ୍ରସ୍ତ କରି ଚାଲିଗଲା ଆଉ ଚାଷୀଙ୍କ ଭିତରେ ଚିନ୍ତା ଭରି ଦେଇଗଲା। ତେବେ ବାତ୍ୟା ଦାନାଠାରୁ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖିବାର କାମନା କରି ଶ୍ରୀମନ୍ଦିରରେ ଉଡ଼ିଥିଲା ଧବଳ ବାନା। କିନ୍ତୁ ପୁରୀ ଶ୍ରୀମନ୍ଦିରରେ ଘଟିଛି ଏବେ ବଡ଼ ଚମତ୍କାର। ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ତେବେ ବାତ୍ୟା ଦାନାଠାରୁ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ବନ୍ଧାଯାଇଥିବା ବାନାରେ ଶୂନ୍ୟ ଗଣ୍ଠି ପଡ଼ିଛି। ଏହା ସହ ବାତ୍ୟାକୁ ଦୁର୍ବଳ କରିବା ପାଇଁ ବଡ଼ ଠାକୁରଙ୍କ ପାଖରେ ପ୍ରାର୍ଥନା ଏବଂ ଆଳତି ମଧ୍ୟ କରାଯାଇଥିଲା। 14 ହାତର ଧବଳ ବାନାରେ ଏକାଧିକ ଗଣ୍ଠି ପଡ଼ିଥିବାର ଦେଖିବାକୁ ମିଳିଛି। ସେପଟେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଅନ୍ୟପଟେ ବାତ୍ୟାକୁ ମହାବାହୁ ଟାଳି ଦେଇଛନ୍ତି ବୋଲି କହିଛନ୍ତି ଚୁନରା ସେବାୟତ। Bureau report, Mahabharata live.